ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭ ପ୍ରଧାନ ସ୍ୱାଗତ ଅଛି ଆପଣଙ୍କୁ ନୂଆ ଖବରକୁ। ତେବେ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଭାରତରେ ସବୁଠାରୁ ଅଧିକ କୋଟିପତି କିଏ। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଭାବରେ ଓଡ଼ିଶା ଓ ଦେଶ ବିଦେଶର ବିଭିନ୍ନ ପ୍ରକାର ଖବର ପାଇଁ ଆପଣ ଯୋଡ଼ି ହୋଇ ରହିପାରିବେ। ତେବେ ପ୍ରତି 30 ମିନିଟରେ ଗୋଟିଏ ପରିବାର ହେଉଛି କୋଟିପତି। ଭାରତର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ସମ୍ପତ୍ତି ପାଇଁ ନୂତନ ରେକର୍ଡ ସ୍ଥାପନ କରୁଛି। ମର୍ସିଡିଜ୍ ବେଞ୍ଜ ହୁରୁନ୍ ଇଣ୍ଡିଆ ୱେଲ୍ଥ ରିପୋର୍ଟ 2025 ଅନୁଯାୟୀ ଦେଶରେ କୋଟିପତି ପରିବାରଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ରିପୋର୍ଟରେ ଦାବି କରାଯାଇଛି ଯେ ଭାରତରେ ପ୍ରାୟ ପ୍ରତି 30 ମିନିଟରେ ଏକ ନୂତନ କୋଟିପତି ପରିବାର ଯୋଡ଼ା ହେଉଛି। 2021ରେ ଭାରତରେ କୋଟିପତି ପରିବାରଙ୍କ ସଂଖ୍ୟା 4.58 ଲକ୍ଷ ଥିଲାବେଳେ 2025ରେ ଏହା 90% ବୃଦ୍ଧି ପାଇ 8.71 ଲକ୍ଷ ହୋଇଛି। ତେବେ କୋଟିପତି ପରିବାର, ଏହାର ଅର୍ଥ ହେଉଛି ଯେ ଭାରତରେ କୋଟିପତି ପରିବାରଙ୍କ ସଂଖ୍ୟା ମାତ୍ର 4 ବର୍ଷ ମଧ୍ୟରେ ପ୍ରାୟ ଦୁଇ ଗୁଣିତ ହୋଇଯାଇଛି। ଏହି ରିପୋର୍ଟ ଅନୁଯାୟୀ 8.5 କୋଟି କିମ୍ବା ତାଠାରୁ ଅଧିକ ସମ୍ପତ୍ତି ଥିବା ପରିବାରଗୁଡ଼ିକୁ କୋଟିପତି ପରିବାର ଭାବରେ ବର୍ଗୀକୃତ କରାଯାଇଛି। ରିପୋର୍ଟ ଅନୁଯାୟୀ ମୁମ୍ବାଇକୁ ଦେଶର କୋଟିପତି ରାଜଧାନୀ ଘୋଷଣା କରାଯାଇଛି। ମୁମ୍ବାଇରେ 1.42 ଲକ୍ଷ ଧନୀ ପରିବାର ଅଛନ୍ତି। ଯଦି ଆମେ ରାଜ୍ୟର ସଂଖ୍ୟା ଉପରେ ନଜର ପକାଇବା, ତେବେ 1.75 ଲକ୍ଷ କୋଟିପତି ପରିବାର ସହିତ ମହାରାଷ୍ଟ୍ର ତାଲିକାର ଶୀର୍ଷରେ ଅଛି। ତେବେ ତାମିଲନାଡ଼ୁ 72,600 କୋଟିପତି ପରିବାର ସହିତ ଚତୁର୍ଥ ସ୍ଥାନରେ, ତାପରେ ଦିଲ୍ଲୀ 68,200 ଏବଂ ବେଙ୍ଗାଲୁରୁ 31,600 ରହିଛି। ଦିଲ୍ଲୀ ଏବଂ ତାମିଲନାଡ଼ୁରେ ଏହି ଅଭିବୃଦ୍ଧି ପ୍ରଯୁକ୍ତିବିଦ୍ୟା, ଆର୍ଥିକ ଏବଂ ଶିଳ୍ପରେ ଅଭିବୃଦ୍ଧି ସହିତ ଶକ୍ତିଶାଳୀ ବଜାର ଦ୍ୱାରା ପରିଚାଳିତ ହେଉଛି। ମର୍ସିଡିଜ୍ ବେଞ୍ଜ ଇଣ୍ଡିଆର ସିଇଓ ସନ୍ତୋଷ ଆୟାରଙ୍କ ଅନୁଯାୟୀ ଭାରତର ଅଭିବୃଦ୍ଧି ଦ୍ରୁତ ଗତିରେ ବିସ୍ତାରିତ ଘରୋଇ ବଜାର ଏବଂ ଯୁବପିଢ଼ିର ବୃଦ୍ଧି ପାଉଥିବା ଆକାଂକ୍ଷା ଉପରେ ପରିଚାଳିତ। ସେ କହିଛନ୍ତି ଯେ ଜେନେରେସନ୍ ଜେଡ୍ ବର୍ତ୍ତମାନ ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ କରିବାରେ ନେତୃତ୍ୱ ନେଉଛି। ତେବେ ଜିଡିପିର କାର୍ଯ୍ୟଦକ୍ଷତା, ହୁରୁନ୍ ଇଣ୍ଡିଆର ପ୍ରତିଷ୍ଠାତା ଅନସ ରହମାନ ଜୁନେଦ ବ୍ୟାଖ୍ୟା କରିଛନ୍ତି ଯେ ଭାରତରେ ବିଳାସପୂର୍ଣ୍ଣ କାରର ବୃଦ୍ଧି, କୋଟିପତିଙ୍କ ସଂଖ୍ୟା ବୃଦ୍ଧି ଏବଂ ଷ୍ଟକ୍ ବଜାର ଏବଂ ଜିଡିପିର କାର୍ଯ୍ୟଦକ୍ଷତା ଗୋଟିଏ ମାପଦଣ୍ଡରେ ମିଶି ଭାରତର ଆର୍ଥିକ ଅଭିବୃଦ୍ଧିକୁ ପ୍ରତିଫଳିତ କରେ। ଭାରତୀୟ କୋଟିପତି ପରିବାର ଷ୍ଟକ୍, ରିଏଲ୍ ଇଷ୍ଟେଟ୍ ଏବଂ ସୁନା ଉପରେ ସର୍ବାଧିକ ଖର୍ଚ୍ଚ କରୁଛନ୍ତି। ଭାରତରେ 50%ରୁ ଅଧିକ କୋଟିପତିଙ୍କ ପାଖରେ ବିଳାସପୂର୍ଣ୍ଣ କାର୍ ଅଛି। ଏହା ସହିତ ରୋଲେକ୍ସ ଘଣ୍ଟା ହେଉଛି ପୁରୁଷମାନଙ୍କ ପାଇଁ ସର୍ବାଧିକ କିଣାଯାଉଥିବା ଜିନିଷ, ମହିଳାଙ୍କ ପାଇଁ ଅଳଙ୍କାର ଏବଂ ପିଲାମାନଙ୍କ ପାଇଁ ଖେଳନା। 45% କୋଟିପତିଙ୍କ ପାଇଁ ଯାତ୍ରା ହେଉଛି ସବୁଠାରୁ ସାଧାରଣ ହବି। ଏହାପରେ ପାଠପଢ଼ା ଏବଂ ରୋଷେଇ କରାଯାଏ। ଏହି ଗବେଷଣା ଅନୁଯାୟୀ ଭାରତୀୟ କୋଟିପତିମାନେ ଏମିରେଟ୍ସକୁ ସେମାନଙ୍କର ପସନ୍ଦର ବିମାନ ସେବା ଏବଂ ତାଜ ହୋଟେଲକୁ ସବୁଠାରୁ ବିଳାସପୂର୍ଣ୍ଣ ବାସସ୍ଥାନ ବୋଲି ବିବେଚନା କରନ୍ତି। ତେବେ ଏହା ଥିଲା ଆଜିର ଖବରରେ। ଦେଖା ହେବ ଅନ୍ୟ ଏକ ଖବରରେ, ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ।